ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ସାର୍ଥା କଲେଜର ଏକ ଘରୋଇ ଛାତ୍ରୀ ନିବାସରେ ଅଘଟଣ ଘଟିଛି। ଗତକାଲି ବିଳମ୍ବିତ ରାତିରେ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ପଢ଼ୁଥିବା ଛାତ୍ରୀ ଜ୍ୟୋତିପ୍ରଭା ଦାସଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଘେରରେ ଅଛନ୍ତି ପରିବାର ଲୋକେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସର ତଦନ୍ତ ଜାରି ରହିଛି। ସୂଚନା ଅନୁସାରେ, ସିଙ୍ଗଲା ଥାନା ଇଡ଼ଦା ପଞ୍ଚାୟତର କାଳନ୍ଦା ଗ୍ରାମର ସନାତନ ଦାସଙ୍କ ଝିଅ ଜ୍ୟୋତିପ୍ରଭା ଦାସ ଦୁର୍ଗାପୂଜା ଛୁଟିରେ ଘରକୁ ଆସି ଗତ 10 ତାରିଖରେ ମେସ୍କୁ ଫେରିଥିଲେ। ତେବେ ମେସ୍ରେ ରାତିରେ କିଛି ଖାଇ ନଥିବା ବେଳେ ସକାଳ ସମୟରେ ନିତ୍ୟକର୍ମ ସାରି ରୁମ୍କୁ ଯାଇ ତଳେ ପଡ଼ିଯାଇଥିଲେ। ତାଙ୍କ ପାଟିରୁ ଫେଣ ବାହାରୁଥିବା ଦେଖି ତୁରନ୍ତ ବାଲେଶ୍ୱର ସରକାରୀ ମେଡିକାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ କଲେଜ କର୍ତ୍ତୃପକ୍ଷ ଘଟଣା ସମ୍ପର୍କରେ କିଛି ଜାଣିନାହୁଁ ବୋଲି କହିଥିଲେ। ମୃତକର ସହପାଠୀମାନେ ପ୍ରବଳ ଏସିଡ୍ରୁ ମରିଯାଇଥିବା ପ୍ରକାଶ କରିଛନ୍ତି। ତେବେ ଝିଅର ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପରିବାର ପକ୍ଷରୁ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ପୋଷ୍ଟମର୍ଟମ ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଆଶାବାଦୀ ଅଛନ୍ତି ମୃତକଙ୍କ ବନ୍ଧୁମାନେ।
ମୁଁ ଶ୍ରୀ ମାନସ କୁମାର ମାଇତି, ପ୍ରିନ୍ସିପାଲ ଅଛି ବ୍ରଜମୋହନ ହାୟର ସେକେଣ୍ଡାରୀ ସ୍କୁଲ।
ଆପଣଙ୍କର କାଲି ଗୋଟେ ଷ୍ଟୁଡେଣ୍ଟ ଜଣେ ଏକ୍ସପାୟାର୍ଡ କରିଗଲେ, ତା ବାବଦରେ କ'ଣ କହିବେ?
ମୁଁ ଆଜି 8:54ରେ ଆମର ଯେଉଁ କଲେଜର ପ୍ରତିଷ୍ଠାତା, ବର୍ତ୍ତମାନ ସେ ଉପଦେଷ୍ଟା କମିଟିରେ ଅଛନ୍ତି ତରଣୀ ସାର୍, ସେଇ ମୋତେ 8:54ରେ ଫୋନ୍ କରିକି ଜଣେଇଲେ ଯେ ଏମିତି ବିଦ୍ୟା ମେସ୍ରେ ଗୋଟେ ଝିଅଟି ରହୁଛି, ଫାର୍ଷ୍ଟ ଇୟର୍ ଝିଅଟି, ସେ ମରିଯାଇଛି।
ଘଟଣାର ରହସ୍ୟ କ'ଣ କେମିତି କିଛି ଜାଣିଛନ୍ତି କି ଆପଣ?
ନା, ବର୍ତ୍ତମାନ ସୁଦ୍ଧା ପାଇନି। ଖାଲି ସାର୍ କହୁଥିଲେ ଯେ ଏମିତି ମେଡ଼ିକାଲକୁ ନେଇଥିଲେ ଏଠି ଲୋକାଲ କୁଣ୍ଡୁଳି ପାଖରେ। ସେ କହିଲେ ଯେ ମୋତେ ପଏଜନ୍ କେସ୍, ଆପଣ ହସ୍ପିଟାଲ ନେଇଯାଆନ୍ତୁ।
ଆପଣ ଜାଣନ୍ତିନି ସାର୍, ସେ ତରଣୀ ସାର୍ ପିଲାମାନଙ୍କୁ ନେଇକି ସେ ହଷ୍ଟେଲରେ ରଖୁଥିଲେ କି?
ନାଇଁ, ସେଇଟା ହଷ୍ଟେଲ ନୁହେଁ, ସେଇଟା ହେଉଛି ବିଦ୍ୟା ଗୋଟେ ରେସିଡେନ୍ସିଆଲ ଟ୍ୟୁଟୋରିଆଲ। ସେଠି ପିଲାଙ୍କୁ ରଖିକି ପାଠ ପଢ଼ାନ୍ତି। ସେ କରିଛନ୍ତି। ସାର୍ଙ୍କର କିଛିଟା ରେଫରେନ୍ସ ଅଛି। କିଛି କହିଲେ ବି କେହି ଆସିଲେ ଗାର୍ଡ଼ିଆନ୍ କୁହନ୍ତି ଯେ ସେଠିକି ଯାଆନ୍ତୁ, ରଖନ୍ତୁ ଇଏ ଆଉ।
ସାର୍ ସେଠି ପ୍ରାୟ ଟାଇମ୍ ବୁଝାବୁଝି କରୁଛନ୍ତି ଏବଂ ପିଲାମାନଙ୍କୁ ରଖୁଛନ୍ତି, ତାର କିଛି କମିଶନ ଆକାର ନେଉଛନ୍ତି ସେ ବାବଦରେ କିଛି?
ନା, ସେଇଟା କହିପାରିବିନି।
ସାର୍, ବଏଜ୍ ଗାର୍ଲସ ମିଶିକି ରହୁଛନ୍ତି ହଷ୍ଟେଲରେ ସବୁ?
ତ ସେଇଟା ଏବେ ଜାଣିଲି। ମୁଁ ଆଗରୁ ଜାଣିଛି ସେଠି ବ୍ୟାଙ୍କ ଅଛି ଏବଂ ଝିଅମାନେ ରହୁଛନ୍ତି, କିନ୍ତୁ ପୁଅମାନେ ରହୁଛନ୍ତି ବୋଲି ଆଜି ଜଷ୍ଟ ଆପଣମାନେ ଆସିବେ।
ତା ବାବଦରେ
ଗୋଟେ ବିଲ୍ଡିଂ ରହିବା କେତେ ସମୟ ପରେ ଆପଣ?
ସାର୍,
ସେଇଟା ତ ସେଫ୍ଟି ନୁହେଁ ବା ଜେନୁଇନ୍ ବି ନୁହେଁ।
ସାର୍, ପିଲାମାନେ ଯେଉଁ ଆଡ଼ମିସନ୍ ବେଳେ ତାଙ୍କର କଣ୍ଟାକ୍ଟ ନମ୍ବର ଦେଉଛନ୍ତି, ସେ ନମ୍ବର ସାର୍ ବାହାରକୁ ଯାଉଛି, କେମିତି ସାର୍ ଯାଉଛି ଜାଣିଛନ୍ତି ସେ ବାବଦରେ?
ନାଇଁ, ସେଇଟା ବି ଜାଣିନାହିଁ, କିନ୍ତୁ ତା ବିଷୟରେ ଆମର ଏଇଥର ହେଇଛି ସେ କଥା। ଏମିତିକି କାଲି ସେ କଥା ଗୋଟେ ହେଇଛି ଯେ କାଲି ରାତିରେ ଜଣେ ଫୋନ୍ କରିକି ଗାର୍ଡ଼ିଆନକୁ କହିଛନ୍ତି ଯେ ଆପଣ ଭର୍ତ୍ତି କରୁଛନ୍ତି ସାର୍ଥାରେ, ଆଉ ସେ ତାଙ୍କୁ କହିଛନ୍ତି ଯେ ମୁଁ ସାର୍ଥା କଲେଜର ସାର୍ କହୁଛି ଏବଂ ସେ ନମ୍ବରଟା ହେଉଛି ସେଇ ବିଦ୍ୟୁତ ବାବୁଙ୍କର। ଏଇଟା ହେଉଛି ଆମର ଯେଉଁ ପାଢ଼ୀ ସାର୍ ଅଛନ୍ତି ମ୍ୟାଥମେଟିକ୍ସ, ସେ ବସ୍ତା ପିଲା। ସେ ଗାର୍ଡ଼ିଆନ ଆଜି ବି ଆସିଥିଲେ, ମୋ ସହିତ ଦେଖା ହେଇନାହାନ୍ତି। ସାଙ୍ଗେ ସାଙ୍ଗେ କାଲି ଇମିଡ଼ିଏଟ୍ ସେ ପାଢ଼ୀ ସାର୍ ମୋତେ କହିଲେ, ସେଇ କଥା ପ୍ରଶ୍ନ ହିଁ କରିଥିଲେ ଯେ ଏମିତି ନମ୍ବର କେମିତି ଯାଉଛି।
ଏହା ପାଇଁ
ସାର୍, ପିଲାମାନେ ତ ନମ୍ବର ଦେଉଛନ୍ତି କଲେଜରେ।
ନା, ଏଇଟା କାଲି ରାତି 8ଟା 9ଟାର ଘଟଣା। ତେଣୁ ଏବେ ତ ଆସିକି ମୁଁ ତ 10ଟା ବେଳେ କଲେଜ, ତେଣୁ ଆସିକି ପହଞ୍ଚି ତା ପୂର୍ବରୁ
ସାର୍, କିଛି ବେପାର ପାଇଁ ନମ୍ବର ବାହାରକୁ ଯିବା ପାଇଁ ମାନେ ତାର ଦାୟୀ କିଏ ରହିବ?
ନା, କଲେଜରୁ କିଛି ବା ଅନୁଷ୍ଠାନରୁ କିଛି ଯିବା ମାନେ ତ ଅଧ୍ୟକ୍ଷ ହିଁ ତା ପାଇଁ ରେସ୍ପନ୍ସିବିଲିଟି ରହିବେ ନିଶ୍ଚୟ, ତାର ପ୍ରିନ୍ସିପାଲ ବା ଲ କହୁଛି। ତେଣୁ ସେ ବାବଦରେ ଆମେ ଜଷ୍ଟ କାଲିକା ରାତିକା ଘଟଣା ଏଇଟା ଏବଂ ଆଜିର ତ ଏଇ ପ୍ରକାର ଆକ୍ସିଡେଣ୍ଟ ଗୋଟେ ହେଇଛି, ଯେଉଁଥିପାଇଁ ଆମେ ବି ମର୍ମାହତ। ଏବଂ ଜଷ୍ଟ ଆପଣମାନଙ୍କ ଆସିବା ପୂର୍ବରୁ ଆମେ ଗୋଟେ କ୍ଲାସ୍ ନେଇସାରିଲା ପରେ ଆଜି ପୁଣି ଆଡ଼ମିସନ୍ ଅଛି। ତେଣୁ ଜଷ୍ଟ ଏବେ ଷ୍ଟାଫ୍ ମିଟିଂ ଡାକିଥାନ୍ତୁ, ଆପଣମାନେ ପହଞ୍ଚିଲେ ତା ବାବଦରେ କଥା ହେଇଥାନ୍ତୁ।
ସାର୍, ସେ ମେସ୍
ପରିଚୟ ଦେବେ ଆପଣଙ୍କର?
ଆଜ୍ଞା, ମୁଁ ତରଣୀ ସେନ ଜେନା, retired reader in economics.
ଆପଣ କଲେଜର କ'ଣ ଗୋଟେ କାଲି ଆକ୍ସିଡେଣ୍ଟ ହେଇଛି, କ'ଣ ବିଷୟରେ ଜାଣିଛନ୍ତି?
ହଁ, ମୁଁ ଆଜି 8:30 ବେଳେ ଖବର ପାଇଲି। ସେ ମେସ୍ର ମାଲିକ ସେ ଖବର ଦେଲେ ଯେ ଏମିତି ଗୋଟେ ଦୁର୍ଘଟଣା ଘଟିଛି ଆଉ ଆମେ ବାଲେଶ୍ୱର ଡାକ୍ତରଖାନାରେ ଅଛୁ। ମୁଁ ତାକୁ ଟିକେ ଅଳ୍ପ ପଚାରିଲି, ମାନେ ନା ପରା ସେ ପିଲାଟି ଡେଥ୍ କରିଯାଇଛି। ଆଉ ମୁଁ କହିଲି, ତାହେଲେ କ'ଣ କେମିତି ହେଲା? ନା, ସେ ଆମକୁ ସୂଚନା ଦେଲେ, କହିଲେ ଆମେ ପୋଷ୍ଟମର୍ଟମ୍ ପାଇଁ ତାର ବ୍ୟବସ୍ଥା କରୁଛୁ ଆଉ ତାଙ୍କ ଗାର୍ଡ଼ିଆନ୍ ବି ଆସିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଛୁ, ଏତିକି ଇନଫର୍ମେସନ୍ ଦେଲେ। ତେଣୁ ଆମେ ସମସ୍ତେ ଦୁଃଖିତ ଏଥିପାଇଁ ଯେ ଏଭଳି ଗୋଟେ ଅଘଟଣ ଘଟିଯାଇଛି। କେଉଁ କାରଣରୁ କେମିତି କ'ଣ ଘଟିଲା, କାରଣ ଠିକ୍ ଆମେ ଜାଣିନାହୁଁ। ଆଉ
ଆମେ ଶୁଣିବା ପାଇଁ ପାଇଲୁ ସେଇ ମେସ୍ରେ ବଏଜ୍ ବି ରହୁଛନ୍ତି, ଗାର୍ଲସ ବି ରହୁଛନ୍ତି, ସେ ବାବଦରେ କ'ଣ କହିବେ?
ସେ ବାବଦରେ ଉପରେ ଝିଅ ପିଲାମାନେ ରହୁଥିଲେ, ରହୁଛନ୍ତି, ଆଉ ତଳେ କିଛି ପୁଅ ପିଲା ଥିଲେ।
ଗୋଟେ ବିଲ୍ଡିଂରେ?
ତଳ ପୋର୍ସନ। ତାପରେ ମୁଁ ବି ତାଙ୍କୁ ସଜେଷ୍ଟ କରିଥିଲି ଯେ ଗୋଟେ ଜାଗାରେ ଝିଅ ପୁଅକୁ ରଖ ନାହିଁ, ବାହାରେ ରଖ। ସେମାନେ ବି ଆଟେମ୍ପ୍ଟ ନେଉଛନ୍ତି ବାହାରେ ରଖିବା ପାଇଁ ପୁଅ ପିଲାମାନେ।
ଘଟଣା କେତେବେଳେ ଘଟିଲା? କେତେବେଳେ ଆପଣ
ମୁଁ ଜାଣିଲି 8:30 ବେଳେ ପାଖାପାଖି।
କ'ଣ ଆକ୍ସନ୍ ନେଇଛନ୍ତି?
ମୁଁ ତାପରେ ସେମାନଙ୍କୁ ଯୋଗାଯୋଗ କଲି। ସେମାନେ ସେତେବେଳକୁ ପୋଷ୍ଟମର୍ଟମ୍ ନେଇଥିଲେ। ମୁଁ ସେ ଡକ୍ଟରଙ୍କୁ ମଧ୍ୟ ଫୋନ୍ କରିଥିଲି ଯେ ଫାଷ୍ଟ ଏଡ଼୍ କରିଥିଲେ, କିନ୍ତୁ ଲୋକାଲ୍ ଗୋଟେ ଡକ୍ଟର। ସେ କହିଲେ ଯେ ଏମିତି ପ୍ରାୟ ଜଣାପଡ଼ୁଛି ଏଇଟା ହାଇପର ଏସିଡ଼ିଟି ପାଇଁ ହେଇଛି କି କ'ଣ, ମୁଁ ସଠିକ୍ ଜାଣିପାରିଲି ନାହିଁ। ସେଥିପାଇଁ ମୁଁ ତାକୁ ରେଫର କରିଥିଲି ସଙ୍ଗେ ସଙ୍ଗେ ବାଲେଶ୍ୱର। ବାଲେଶ୍ୱରରେ ଏଇଭଳି ବାଲେଶ୍ୱର ବୋଧେ ପହଞ୍ଚିବା ପୂର୍ବରୁ କି ପହଞ୍ଚିବା ପରେ ଡେଥ୍ କରିଯାଇଛି ପିଲାଟା।
ସନାତନ ଦାସ।
ଏଇ ଯେଉଁ ଆପଣଙ୍କ ପିଲାର ଏଇଭଳିଆ ଦୁର୍ଘଟଣା ଘଟିଯାଇଛି, ସେ ମେସ୍ରେ ଯେ ରହୁଥିଲେ, ସେ ବିଷୟରେ କ'ଣ ଜାଣିଛନ୍ତି?
ସେ ବିଷୟରେ ମେସ୍ର ଭଲ ମେସ୍। ମୋ ପୁଅ ବି ତା ଆଗରୁ 2 ବର୍ଷ କମ୍ପ୍ଲିଟ୍ କରିକି ଆସିଛି ସେଠି। ସେ ମେସ୍ ଭଲ। ତେଣୁ ଛୁଆମାନେ ବି ଆସିଥିଲେ ଦୁର୍ଗା ପୂଜା ଛୁଟିର। ଆଉ କାଲି ସକାଳ ସେ ଗଲେ, ବଡ଼ ଖୁସିରେ ଗଲେ। 4-6 ଜଣ ପିଲା ଆଉ ଏଠୁ ସାଙ୍ଗ ହେଇକି ଗଲେ। ଆଉ ତାର ହଠାତ୍ ଆଜି ସକାଳୁ ମୋତେ ଫୋନ୍ ଆସିଲା ଯେ ପିଲାଟା ବ୍ରସ୍ କରୁଥିଲା, ଯେ ବ୍ରସ୍ କରିବା ପରେ ସେ ପଡ଼ିଯାଇଛି। ପଡ଼ିଯାଇକି ଯେ ପାଟିରୁ କ'ଣ ଫେଣ କାଢ଼ୁଛି, ଆଉ ମୋତେ ଶୀଘ୍ର ଫୋନ୍ ଶୀଘ୍ର ଆସ। ମୁଁ ଆଖପାଖି ଗଲି। ସେଠୁ ସେ ଅନର୍ କହିଲେ ଯେ ଏଠି ଗୋଟେ ପ୍ରାଇଭେଟ୍ ଭଗବାନ ଡାକ୍ତର ପାଖକୁ ଆମେ ଆଣୁଛୁ, ତୁମେ ସେଇଠି ପଳେଇ ଆସ। ମୁଁ ସେଇଠି ପହଞ୍ଚି ଯିବାରୁ ସେଠୁ କହିଲେ ନା, ବାଲେଶ୍ୱର ପଳେଇ ଆସୁଛ, ତୁମେ ପଳେଇ ଆସ। ମୁଁ ଧାସିକି ଚାଲିଛି। ଗଲାବେଳକୁ ଛୁଆଟା ସେଇଠି ଡେଥ୍ କରି ମରିଯାଇଛି। ମୁଁ ଦେଖିଲି ଯେ ଭଲ ଛୁଆଟା ଶୋଇଛି। ତେଣୁ ମୋର କାହାରି ସନ୍ଦେହ ନାହିଁ, କିନ୍ତୁ ତାର ପୋଷ୍ଟମର୍ଟମ ରିପୋର୍ଟ ଯାହା ହବ।
ଆପଣଙ୍କୁ କିଏ ଫୋନ୍ କରିଥିଲେ?
ମୋତେ କରିଥିଲେ ସେ ଯେଉଁ ମେସ୍ ଅନର୍ କରିଥିଲେ ଫୋନ୍।
ଆଚ୍ଛା, ଯଦି ଫୋନ୍ କରିଥିଲେ ଆପଣଙ୍କର ପ୍ରେଜେଣ୍ଟରେ ଛୁଆକୁ ନେଇକି ଯିବା କଥା। ଆପଣଙ୍କୁ ଅପେକ୍ଷା ନ କରିକି ବି ପିଲାକୁ ନେଇ ଯାଇଥିଲେ।
ନା, ମତେ କହିଲେ ଯେ ଛୁଆ ବଡ଼ ସିରିୟସ୍ ହେଇଛି, ଆଉ ତମେ ଆସ। ମୁଁ ବି ଯିବା ରାସ୍ତାରେ ସେ ଭଗବାନ ଡାକ୍ତରଖାନାଟା, ଡାକ୍ତରଖାନା ସେ ରାସ୍ତା ଉପରେ, ମୁଁ ସେଠି ପହଞ୍ଚିବାକୁ ସେଠୁ ସେ କହିଲେ ଏଇ 5 ମିନିଟ୍ ହେଲା ସେ ବାଲେଶ୍ୱର ନେଇ ପଳେଇଲେ, ତମ ଛୁଆ ସିରିୟସ୍ ଅଛି।
ଆପଣଙ୍କ ପିଲା ଯେ କାଲି ଗଲେ, ତାଙ୍କର ମାଇଣ୍ଡଟା କେମିତି କ'ଣ ଥିଲା?
ନା, ମାଇଣ୍ଡ ଭଲ। ସବୁ ଛୁଆ ଆସିଲେ, ବସିଲେ, ତାଙ୍କ ଖୁସି ହେଇକି ଗଲେ। ତାର ଯେତିକି ସଜ ନେବା କଥା ନେଇକି ଗଲା। ଆଉ ଛୁଆ ବଡ଼ ଖୁସିର ଛୁଆ, ସବୁଦିନ କୁହେ ମେସ୍ ଭଲ, ପାଠପଢ଼ା ଭଲ, ସବୁ ଭଲ।
ତାଙ୍କୁ କ'ଣ ମେଡ଼ିସିନ ଫେଡ଼ିସିନ ସେ ଖାଉଥିଲେ କିଛି?
ନା, କିଛି ମେଡ଼ିସିନ ଖାଉନଥିଲେ।
ତାଙ୍କ ବ୍ୟାଗରୁ ମେଡ଼ିସିନ?
ସେମିତି ତା ବେଗରେ କ'ଣ କେତେବେଳେ ଝାଡ଼ା ହବ କି କାଶ ହବ, ଏମିତି ଥଣ୍ଡା ମଣ୍ଡା ପାଇଁ ଏସିଡ୍ ବଟିକା ଏମିତି ସବୁ ଛୁଆମାନେ ରଖନ୍ତି, ସେ ବି ରଖିଥିଲା।
ତଥାପି ଆପଣଙ୍କର ସନ୍ଦେହଟା କ'ଣ?
ନା, ମୋର ସେମିତି ସନ୍ଦେହ କିଛି ନାହିଁ। ଆଉ ହଠାତ୍ କାହିଁକି ଏମିତି ହେଲା, ମୁଁ ଛୁଆକୁ ଦେଖିବାରୁ ଛୁଆ ନାକର ଖାଲି ଟିକେ ଫେଣ ଲାଗିଛି, ନହେଲେ ଛୁଆ ଭଲ ଛୁଆ, ତାର ଶୋଇଛି।
କାଲି ଗଲା ପରେ ସେ ଆଉ ଆପଣଙ୍କୁ ଫୋନ୍ କରିଥିଲେ କି?
ନା, କାଲି ଗଲା ମୁଁ କହିଥିଲି, ମୁଁ କହିଲି ବୁଧବାର ଦିନ ମୁଁ ବାଲେଶ୍ୱର ଯିବି ଛୁଆ, ମୁଁ ସେଇ ବାଟେ ଯିବି, ଦେଖା କରି ଯିବି। ଆଉ ତାର କେତେ ମୁଢ଼ି ଟିକେ ସରିଥିଲା, ମୁଁ ମୁଢ଼ିଟା ଦେଇକି ସେଠୁ ବାଲେଶ୍ୱର ଯିବି ବୋଲି କହିଥିଲି।
ଫୋନ୍ ୟୁଜ୍ କରିବା ପାଇଁ ସେଠି ବ୍ୟବସ୍ଥା ଅଛି କିଛି?
ବ୍ୟବସ୍ଥା ଅଛି।
ପିଲାମାନେ ଫୋନ୍ ନେଇ ଯାଆନ୍ତି ସାଥିରେ?
ପିଲାମାନେ ନା, ପିଲାମାନଙ୍କର ଫୋନ୍ ନୁହେଁ, ତାଙ୍କର ମେସ୍ର ତାଙ୍କର ସମସ୍ତଙ୍କ ପାଇଁ ଗୋଟେ ଫୋନ୍ ରଖାହେଇଛି, ଯିଏ ଯାହା ଗାର୍ଡ଼ିଆନ୍ ସହିତ କଥା ହେବେ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।